କରୋନା ଯୋଗୁଁ ସୃଷ୍ଟି ହୋଇଥିବା ଦେଶର ଆର୍ଥିକ ସଙ୍କଟକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଆର୍ଥିକ ପ୍ୟାକେଜ ଘୋଷଣା। ସେଥିରେ ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ 3 ଲକ୍ଷ କୋଟି ଟଙ୍କାର ପ୍ୟାକେଜ। ଏହା ନିଶ୍ଚିତ ଭାବେ ସାରା ଦେଶ ସ୍ୱାଗତ କରୁଛି, କିନ୍ତୁ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ଡାଇରେକ୍ଟ ଲୋକଙ୍କ ପକେଟକୁ ପଇସା ଯିବା ଦରକାର ଥିଲା। ଏ ସଂକ୍ରାନ୍ତରେ ଆମେ ଅଧିକା ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଭାଗୀୟ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଏହା ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, 3 ଲକ୍ଷ କୋଟି ବହୁତ ବଡ଼ ପ୍ୟାକେଜ। ଏବଂ ଆପଣଙ୍କୁ କ'ଣ ଲାଗୁଛି ଯେ ଏମ୍ଏସ୍ଏମ୍ଇ ସେକ୍ଟର ଉଦ୍ଧାର ପାଇପାରିବ କି? ନିଶ୍ଚିତ ଭାବେ ଏହା ଆଶାଠାରୁ ଅଧିକା। ଗୋଟେ ପଟେ ସରକାର ଏହାକୁ ନେଇ ବାହାବା ନେଉଛି ଏବଂ ଅନ୍ୟପଟେ ଯେତେକ ବିରୋଧୀ ଦଳ ଅଛନ୍ତି ସେମାନେ ସମାଲୋଚନା କରିବା ଆରମ୍ଭ ମଧ୍ୟ କରିଦେଇଛନ୍ତି। ସେମାନେ କହିବା କଥା, ଅଲରେଡ଼ି ଏମ୍ଏସ୍ଏମ୍ଇ ସେକ୍ଟର ଲୋନ୍ରେ ସେମାନେ ଚାପଗ୍ରସ୍ତ ଏବଂ ଏବେ ପୁଣି ଏକ ଲୋନ୍ ଦିଆଯାଉଛି, କିନ୍ତୁ ତାଙ୍କୁ ଆର୍ଥିକ ସହାୟତା କୌଣସି ପ୍ରକାର ଦିଆଗଲା ନାହିଁ, କେବଳ ଲୋନ୍ ହିଁ ଦିଆଗଲା।
ପ୍ରଥମ କଥା ହେଉଛି, ତାଙ୍କ ପାଖରେ ପଇସା ନଥିଲା। ସେମାନେ ଆଉ ଥରେ କାମ କରିବା ପାଇଁ, ମଜୁରୀ ଦେବା ପାଇଁ ତାଙ୍କୁ ଯଦି ଖାଲି ଦାନ କରାଯାଇଥାନ୍ତା, ତାହେଲେ ତ ରାଜ୍ୟର ଦେଶର ଅର୍ଥନୀତି ସମାପ୍ତ ହେଇଯିବ, ଦେଶ ଉଠିପାରିବନି। ସୁତରାଂ ଇଏ ବିଲକୁଲ ଭୁଲ କଥା। ସେପରି ଦାନ ଦେବା ଦ୍ୱାରା କୌଣସି ରାଷ୍ଟ୍ର ଉପରକୁ ଉଠି ନାହିଁ। କେବଳ ସବସିଡ଼ି ଦ୍ୱାରା କୌଣସି ରାଷ୍ଟ୍ର ଉପରକୁ ଉଠିନି। ଲୋ ଇଣ୍ଟରେଷ୍ଟ ରେଟ୍ରେ ଏମାନଙ୍କୁ ଏସବୁ ସୁବିଧା ଦିଆଯାଉଛି। ବର୍ଷକ ପାଇଁ ମୋରାଟୋରିୟମ୍ ସୁବିଧା ଅଛି। ସେମାନଙ୍କୁ ଉପରକୁ ଉଠିବା ପାଇଁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦିଆଯାଉଛି। ଇଏ ବହୁତ ବଡ଼ କଥା। ନିଜେ ଏମ୍ଏସ୍ଏମ୍ ମାନେ ମଧ୍ୟ ମାଗଣାରେ ଦାନ ପାଇବା ପାଇଁ ଚାହୁଁନଥିବେ। ଏମାନେ ଛୁଆକୁ ଯିଏ ମାଠୁ ଅଧିକ ଭଲ ପାଏ, ସେ ଡାହାଣୀ ହେଇଥିବ। ଏମାନଙ୍କର ଏମ୍ଏସ୍ଏମ୍ ପାଇଁ ଏତେ ଚିନ୍ତା, ତାଙ୍କ ସମୟରେ ଏମ୍ଏସ୍ଏମ୍ଇର ଅବସ୍ଥାଟା କ'ଣ ଥିଲା ଯେଉଁମାନେ ସମାଲୋଚନା କରୁଛନ୍ତି? ଆଜି ଦେଶରେ 6 କୋଟିରୁ ଅଧିକ ଏମ୍ଏସ୍ଏମ୍ଇ ଅଛି, 11 କୋଟିରୁ ଅଧିକ ଲୋକ ସେଥିରେ ନିଯୁକ୍ତି ପାଇଛନ୍ତି। ଏମାନେ ଆଜି ବର୍ବାଦ ହେଇଗଲେ। ସେମାନଙ୍କୁ ତଳୁ ଉଠାଇବା ପାଇଁ ଭାରତ ସରକାର ଗୋଟେ କ୍ରାନ୍ତିକାରୀ ପ୍ୟାକେଜ ଘୋଷଣା କରିଛନ୍ତି ଯେ ସେମାନଙ୍କୁ ଟଙ୍କା ସୁଝିବାକୁ ପଡ଼ିବ, କିନ୍ତୁ ଲୋ ରେଟ୍ ଅଫ୍ ଇଣ୍ଟରେଷ୍ଟ ସୁଝିବାକୁ ପଡ଼ିବ। ରିଜନେବଲ୍ ଟାଇମ୍ ଦିଆହେଇଛି, 4 ବର୍ଷ ଭିତରେ ସୁଝିବେ। ସୁତରାଂ ସେମାନେ ଏ ଭିତରେ ନିଜକୁ ସଜାଡ଼ିବେ, ସେମାନଙ୍କ ଟେକ୍ନିକାଲ ଗାଇଡେନ୍ସ ଦିଆଯିବ। ସୁତରାଂ ସେଥିରେ କାହିଁ ସେ ଭାବୁଛନ୍ତି ଯେ ଋଣ ହେଇଗଲା ବୋଲି ଖାଲି ମାଗଣାରେ ଦାନ ଦେଲେ ଖାଇକି ସୁଝିଯିବେ ନା? ସେଇଟା ବିଲକୁଲ ଭୁଲ କଥା। ସେଥିରେ ଅର୍ଥନୀତି ବର୍ବାଦ ହୁଏ।
ସାର୍, ବର୍ତ୍ତମାନ ଦେଶରେ ଲକଡାଉନ୍ ଯୋଗୁଁ ଅନେକ କମ୍ପାନୀ ବନ୍ଦ ମଧ୍ୟ ହେଇଗଲାଣି, ବିଶେଷ ଭାବେ ଏମ୍ଏସ୍ଏମ୍ଇ ସେକ୍ଟର, ଏବଂ ଅନେକ ଏମ୍ପ୍ଲୟି ମଧ୍ୟ ସେମାନେ ନିଜ ନିଜର ଚାକିରି ମଧ୍ୟ ହରାଇଛନ୍ତି। ଏମାନେ ବର୍ତ୍ତମାନ ଚାହୁଁଛନ୍ତି ସେମାନଙ୍କ ପାଖରୁ ତୁରନ୍ତ କିଛି ପଇସା ପହଞ୍ଚିବା ଉଚିତ ଏବଂ ବଡ଼ ବଡ଼ ଅର୍ଥଶାସ୍ତ୍ରୀମାନେ ମଧ୍ୟ କହିବା ଆରମ୍ଭ କଲେଣି। ଆକୁ କେମିତି ଆପଣ ଦେଖନ୍ତି ଯେ ସେଭଳି କିଛି ଯୋଜନା ହେବାର ଆବଶ୍ୟକତା ଥିଲା କି?
ହଁ, ସେଇଭଳି ଯୋଜନା ବି ହେଇଛି ଯେ ତୁରନ୍ତ ପଇସା ମାନେ ପହଞ୍ଚିବା, ଘରେ ବସି ଖାଇବା ପାଇଁ ପଇସା ଦେବା ଦ୍ୱାରା ଦେଶ ବର୍ବାଦ ହୁଏ, କିନ୍ତୁ ଏମାନଙ୍କୁ କାମ ଦେଇକି ପଇସା ଦେବା ପାଇଁ ଯେଉଁମାନେ ଷ୍ଟାଣ୍ଡାର୍ଡ଼ ଲେବର ବାହାରକୁ ନିଜ ଅଞ୍ଚଳକୁ ପଳେଇ ଆସିଲେ, କିଛି ଯେଉଁମାନେ ସେଠି ରହିଯାଇଛନ୍ତି ତାଙ୍କ ଭିତରୁ କିଛି ବି ରହିଯିବେ, କାହିଁ ସେଠି ବି କାମଧନ୍ଦା ଚାଲୁ ହେବାର ବ୍ୟବସ୍ଥା ହେଇଗଲାଣି।
ଆଉ ତାପରେ ଯେଉଁମାନେ ଆସିବେ, ବର୍ତ୍ତମାନ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ। କ୍ୱାରେଣ୍ଟାଇନ୍ ତାଙ୍କର ସରିଲା ବେଳକୁ କାମ ତା ପୂର୍ବରୁ ଆରମ୍ଭ ହୋଇଗଲାଣି। କାମ ଗୋଟେ ହେଉଛି ମନରେଗା କାମ। ମନରେଗା କାମ ଖାଲି ବ୍ଲକ ମାଧ୍ୟମରେ ନୁହେଁ, ଡିଆର୍ଡିଏ ମାଧ୍ୟମରେ ନୁହେଁ, ଆହୁରି ବିଭିନ୍ନ ସଂସ୍ଥା ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟ, ତା ପାଖରେ ହଜାର ହଜାର କୋଟି ଟଙ୍କା ପଡ଼ିଛି କ୍ୟାମ୍ପା ଫଣ୍ଡରେ। ସେମାନେ ପ୍ଲାଣ୍ଟେସନ୍ କରିପାରିବେ, ଫେନ୍ସିଂ କରିପାରିବେ, ଟ୍ରେଞ୍ଚିଂ କରିପାରିବେ। ଏଥିପାଇଁ ତାଙ୍କୁ ଅମାପ ପଇସା ଅଛି। ସେହିପରି ଏମାନଙ୍କୁ ସ୍କିଲିଂ ଆଉ ରିସ୍କିଲିଂ କରିବା ପାଇଁ ବ୍ୟବସ୍ଥା ହେଉଛି, ଅପ୍ ସ୍କିଲିଂ କରିବା ପାଇଁ। ଧର ସେଠି ଜଣେ ଟେକ୍ସଟାଇଲ୍ ମିଲ୍ରେ କାମ କରୁଥିଲା, ଏଠି ତ ଟେକ୍ସଟାଇଲ୍ ମିଲ୍ ନାହିଁ, ସେ କ'ଣ କରିବ? ତେଣୁ ତାକୁ ସିଲେଇ ଟ୍ରେନିଂ ଦେଇକି ଗାଁରେ ସେ ଗୋଟେ ଛୋଟ ସିଲେଇ ମେସିନ୍ ପକେଇକି କାମ କରିପାରେ। ଏହିପରି ବିଭିନ୍ନ ଧର କିଏ ପଥର ମୂର୍ତ୍ତିର କାମ କରିପାରିବ। ସ୍ଥାନୀୟ ରୁରାଲ ଇଣ୍ଡଷ୍ଟ୍ରିକୁ ଡେଭଲପ୍ କରାଯିବ ଏବଂ ତାକୁ ତୁରନ୍ତ ଯେମିତି ପଇସା ମିଳିବ। ସେଇ ଯେଉଁ କ୍ୟାମ୍ପସରେ ସେମାନେ ଏବେ କ୍ୱାରେଣ୍ଟାଇନ୍ରେ ରହିବେ, ସେଇଠି ଯଦି ଜାଗା ଥାଏ ପାଖାପାଖି, ତାହେଲେ ସେମାନେ ସେଇଠି ବି କାମ କରିକିରି ଦୈନିକ ମଜୁରୀ ପାଇବା ବ୍ୟବସ୍ଥା ହେଇଛି। ଗଛ ଲଗେଇ ପାରିବେ, ମାଟି ତାଡ଼ି ପାରିବେ, ଘାସ କାଟିପାରିବେ। ଏପରି ତାଙ୍କ ପାଇଁ ବି ସେଇଠି କ୍ୱାରେଣ୍ଟାଇନ୍ରେ ଥିଲାବେଳେ ବି ମଜୁରୀ ପାଇବାର ବ୍ୟବସ୍ଥା କରାହେଇଛି। ତା ଛଡ଼ା ଆମକୁ ମୋଦି ଗୋଟେ ଆହ୍ୱାନ କରିଛନ୍ତି, ସେ ଆହ୍ୱାନ ହେଉଛି ଆତ୍ମନିର୍ଭର ଭାରତ। ଆତ୍ମନିର୍ଭର ଭାରତ କେମିତି ହେବ? ଯଦି ଗାଁ ଆତ୍ମନିର୍ଭର ହେବ, ତାହେଲେ ଭାରତ ଆତ୍ମନିର୍ଭର ହେବ। ସ୍ୱାମୀ ବିବେକାନନ୍ଦ କହୁଥିଲେ, "The nation lives in cottages." Mahatma Gandhi ବି କହୁଥିଲେ, 6 ଲକ୍ଷ 7 ଲକ୍ଷ ଗାଁକୁ ନ ଉଠେଇକି ଦେଶର ଉନ୍ନତି କରାଯାଇପାରିବନି। ଆମେ ମେଟ୍ରୋ ସେଣ୍ଟ୍ରିକ୍ ବହୁତ ଦିନ ଧରିକି ଚାଲିଲୁ, ଏବେ ଗାଁକୁ କେନ୍ଦ୍ର କରିବାକୁ ପଡ଼ିବ। ନରେନ୍ଦ୍ର ମୋଦି କହିଛନ୍ତି ଯେ ଆମ ଗାଁକୁ ଯଦି ଆମେ ସବଳ କରିଦେବା, ଶକ୍ତିଶାଳୀ କରିଦେବା, ଆତ୍ମନିର୍ଭର କରିଦେବା, ତାହେଲେ ଭାରତକୁ କେହି ଚାହିଁପାରିବେନି ବକ୍ର ଦୃଷ୍ଟିରେ। ଆମ ଭାରତର ଅସୁବିଧା କ'ଣ? ଆମେ ଗୋଟେ ବହୁତ ବଡ଼ ବଜାର, ୟାର ତାକତ ଆମେ ଜାଣିନେ। ଚାଇନା ଏଠି ମାର୍କେଟିଂ କରୁଛି, ଜାପାନ ଏଠି କରୁଛି, ଆମେ ବିଦେଶୀ ସାମଗ୍ରୀ କିଣୁଛେ। ଏବେ ସରକାର ତ ଗୋଟେ ଟ୍ରେଡ୍ ୱାର୍ କରିବେନି, ଇଣ୍ଟରନ୍ୟାସନାଲ ଟ୍ରେଡ୍, କିନ୍ତୁ ଲୋକଙ୍କର ଭାବନାକୁ ବଦଳା ଯାଇପାରିବ। ସୁତରାଂ ଆମେ ଗୋଟେ କେବଳ କ୍ରେତା ହେଇଗଲେ, ଅର୍ଥାତ୍ କେବଳ ଡୋମେଷ୍ଟିକ୍ ମାର୍କେଟକୁ କବ୍ଜା କରିଦେଲେ ଆମ ଦେଶର ସବୁ ଲୋକଙ୍କର ଅନ୍ନ ସଂସ୍ଥାନ ହେଇଯିବ। ଯଦି ଆମେ ବହୁତ କପା ଚାଷ କରିବା, ମନେ କରନ୍ତୁ ଆମେ ଗୋଟେ ଜିନିଷ ଇମ୍ପୋର୍ଟ କରୁଛେ, ଆପଣ ଗୋଟେ କୋରିଆ ଗାବାର୍ଡ଼ିନ୍ ଡ୍ରେସ୍ ଇମ୍ପୋର୍ଟ କଲେ କିମ୍ବା ଗୋଟେ ବ୍ୟାଗ୍ ଇମ୍ପୋର୍ଟ କଲେ, ତାହେଲେ ଯିଏ ଇମ୍ପୋର୍ଟର, ଯିଏ ହୋଲସେଲର, ଯିଏ ଡିଲର, ସେମାନେ ପାଇଲେ, ଯିଏ ରିଟେଲର, ସେମାନେ ଲାଭ ପାଇଲେ, ବାକି ପବ୍ଲିକର କିଛି ଲାଭ ନାହିଁ। କିନ୍ତୁ ଯଦି ଆପଣ ଗୋଟେ କଟନ୍ ବ୍ୟାଗ୍ କି କଟନ୍ ଡ୍ରେସ୍ଟେ କରୁଛନ୍ତି, ଯେ ତୁଳା ଚାଷ କଲା, ଯେ ତାକୁ ନେଇକି ମଞ୍ଜି ବାହାର କଲା, ଯେ ତାକୁ ନେଇକି ସ୍ଲାଇଭର ପ୍ଲାଣ୍ଟରେ ତାକୁ ପ୍ରୋସେସିଂ କଲା, ଯେ ସେଥିରୁ ସୂତା କାଢ଼ିଲା, ସୂତା କଟା ମେସିନ୍ରେ ଯେତେ ଲୋକ କାମ କଲେ, ଯେ ତାକୁ ଲୁଗା ବୁଣିଲା, ଯେ ତାର ସିଲେଇ କଲା ଏବଂ ଯେ ତାକୁ ବିକ୍ରି କରିବାକୁ ନେଲା, ଏ ସମସ୍ତ ଲୋକ ଉପକୃତ ହେଲେ।
ନିଶ୍ଚୟ ଭାବେ ଇଏ ସମସ୍ତ ଲୋକ ତ ଉପକୃତ ହେବେ, ଏ ତ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଫ୍ୟାକ୍ଟ୍ରି ଲଗେଇଥିଲେ, ଯେଉଁମାନେ ଆଶା ରଖିଛନ୍ତି ସେମାନଙ୍କ ପାଖରେ ଆର୍ଥିକ ପ୍ୟାକେଜ ପହଞ୍ଚୁ, ସେମାନେ କ'ଣ କରିବେ? ସେମାନଙ୍କ ପାଖରେ ଶ୍ରମିକ ନାହାନ୍ତି, ସେମାନେ ଶ୍ରମିକମାନେ ସବୁ ଗାଁକୁ ପଳେଇଲେଣି, ସେମାନଙ୍କୁ ପୁଣି ଅଣାଯାଇପାରିବ କି ବର୍ତ୍ତମାନ ସ୍ଥିତିରେ?
ପ୍ରଥମ କଥା ହେଉଛି, ଏଇଟା ଦୁଇ ପକ୍ଷର କଥା ଉପରେ ନିର୍ଭର କରେ। ସରକାର ସବୁ ପ୍ରକାର ରାସ୍ତା ଓପନ୍ କରିଛନ୍ତି ଏମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ବି ଇନ୍ସୁରାନ୍ସ ଇତ୍ୟାଦି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନେ ବି ତାଙ୍କର ଯୋଜନାକୁ ଆକର୍ଷକ କରିବାକୁ ପଡ଼ିବ। ନରେନ୍ଦ୍ର ମୋଦି ଏଥିପାଇଁ କହିଥିଲେ ଯେ ଶ୍ରମିକମାନଙ୍କୁ ଏହି ସମୟରେ ଦରମା ଦିଅ, ସରକାର ତାକୁ ପରେ ଭରଣା କରିବେ। କିନ୍ତୁ ଶ୍ରମିକମାନଙ୍କୁ ଯେଉଁମାନେ ଦରମା ଦେଇଛନ୍ତି ସେମାନଙ୍କ ପାଖକୁ ଶ୍ରମିକ ଫେରିଯିବେ ମୋର ଅନୁମାନ। ଯେଉଁମାନେ ଦେଇନାହାନ୍ତି, ସେ ସମୟରେ ଅତ୍ୟାଚାର କରିଛନ୍ତି, ପ୍ରଧାନମନ୍ତ୍ରୀ କହିଦେଲେ ଆମେ କାହିଁ ଦେବୁ, ସେମାନଙ୍କ ପାଖକୁ ଶ୍ରମିକ ଯିବାର ଚାନ୍ସ କମ୍ ଅଛି। ତେଣୁ ଏଇଟା ତାଙ୍କର ବ୍ୟବହାର, ତାଙ୍କର ଆକର୍ଷକ ପଦ୍ଧତି ଉପରେ ନିର୍ଭର କରେ। ସେଇଟା କିଛି ଗୋଟେ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ କରିକି ବାଧ୍ୟ କରିହେବନି କାହାକୁ ଯିବା ପାଇଁ।
କିଛି ରାସ୍ତା ବାହାରି ପାରିବ କି? ବର୍ତ୍ତମାନ ଶ୍ରମିକମାନଙ୍କୁ ଅଣାଯାଇପାରିବ କି?
ଏଇଟା ବ୍ୟକ୍ତିଗତ ସମ୍ପର୍କ, ପାରସ୍ପରିକ ସମ୍ପର୍କ, ବିଶ୍ୱାସ ଉପରେ ନିର୍ଭର କରେ। ଶ୍ରମିକମାନେ ଆବଶ୍ୟକତା ଦୃଷ୍ଟିରୁ କିଛି ତ ଫେରିଯିବେ ନିଶ୍ଚୟ। ସେଠି କଳକାରଖାନା ଚାଲିଲେ କିଛି ଫେରିଯିବେ, ଯିଏ ନ ଫେରିଯିବେ ସେଠି ସ୍ଥାନୀୟ ସ୍ତରରୁ ଶ୍ରମିକ ବାହାର କରିବାକୁ ପଡ଼ିବ, ସେଥିରେ କିଛି କଥା ନାହିଁ। କିନ୍ତୁ ଯେଉଁମାନେ ରହିଯିବେ ତାଙ୍କୁ ଗାଁରେ ବି ଶ୍ରମିକମାନେ ଯାଇଛନ୍ତି କାହିଁକି? ଗାଁରେ ତାଙ୍କ ପାଇଁ ପେଟ ପୋଷିବାର ସାଧନ ନାହିଁ ବୋଲି ଯାଇଛନ୍ତି। ସୁତରାଂ ଆମକୁ ଡିସେଣ୍ଟ୍ରାଲାଇଜ୍ କରିବାକୁ ପଡ଼ିବ। ଆମ ଗାଁରେ ଚାଷ, ଅର୍ଗାନିକ୍ ଫାର୍ମିଂ, କୁଟୀର ଶିଳ୍ପ, ଫୁଡ୍ ପ୍ରୋସେସିଂ, ଗୋପାଳନ, ମିଲ୍କ ଆଣ୍ଡ ମିଲ୍କ ପ୍ରଡକ୍ଟ, ପଞ୍ଚଗବ୍ୟ ଇଣ୍ଡଷ୍ଟ୍ରି ଦ୍ୱାରା ଗ୍ରାମୋଦ୍ୟୋଗ ସୃଷ୍ଟି କରିବା, ପ୍ରତ୍ୟେକ ଲୋକକୁ କାମ ଦେବା, ଆୟୁର୍ବେଦିକ ଔଷଧର ଫାର୍ମାସି, ଫାର୍ମା ଇଣ୍ଡଷ୍ଟ୍ରି, ଆମ ଗାଁରେ ଯେଉଁ ଟ୍ରାଡିସନାଲ ଇଣ୍ଡଷ୍ଟ୍ରି ସବୁ ଅଛି, ଲୁଗା ବୁଣିବା, ସୂତା କାଟିବା, ଆଚାର, ଜେଲି, ଜୁସ୍, ଜାମ୍, ବଡ଼ି, ପାମ୍ପଡ଼, ଆଳୁ ଚିପ୍ସ କରିବା, ବିଭିନ୍ନ ଗ୍ରାମୀଣ ଉଦ୍ୟୋଗ କରିକିରି ଗାଁର ଲୋକଙ୍କୁ ସବଳ କରିବାକୁ ପଡ଼ିବ। ଗାଁର ସମସ୍ତ ଆବଶ୍ୟକତା ଆମକୁ ପୂରଣ କରିବାକୁ ପଡ଼ିବ। ଆଜି ଆମେ ଦେଖିଲେ ଯେତେବେଳେ ଆହ୍ୱାନ ଆସିଲା, ଭାରତରେ ଗୋଟେ ବି ପିପିଇ କିଟ୍ ନଥିଲା, ଚାଇନାରୁ ଆମେରିକାରୁ ଆସୁଥିଲା, କିନ୍ତୁ ଏବେ ଭାରତରେ ପ୍ରତିଦିନ 3 ଲକ୍ଷ ତିଆରି ହେଉଛି। ଆମର ଏମ୍ଏସ୍ଏମ୍ଇ, ଆମର ଟେକ୍ସଟାଇଲ୍ ବିଭାଗ, ଏ ସମସ୍ତେ ମିଶି କରୁଛନ୍ତି। ଏ ଆହ୍ୱାନକୁ ଆମେ ମୁକାବିଲା କରିପାରିଲେ ଅଳ୍ପ ସମୟରେ, ସେପରି ଆମର ସମସ୍ତ ଆବଶ୍ୟକତା ଆମେ ପୂରଣ କରିପାରିବା। ଏ ଚ୍ୟାଲେଞ୍ଜକୁ ସେ ଦୃଷ୍ଟିରୁ ନରେନ୍ଦ୍ର ମୋଦି ନେଇଛନ୍ତି। ସେଥିପାଇଁ ଏ ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଛି। ଏମାନେ ଏଇ ପଇସାରେ ସାଲେରୀ ଦେବେ, 20% ପର୍ଯ୍ୟନ୍ତ ତାଙ୍କ ଟୋଟାଲ ପ୍ରୋଜେକ୍ଟ କଷ୍ଟର ଏଥିରେ ଦିଆଯିବ।
ନିଶ୍ଚିତ ଭାବେ ବଡ଼ ପଦକ୍ଷେପ ଏବଂ ଆତ୍ମନିର୍ଭରଶୀଳତା କରିବା ପାଇଁ ସରକାର ଚାହିଁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଲକଡାଉନ ସ୍ଥିତିରେ କିଭଳି ଗ୍ରାଉଣ୍ଡରେ ଏଭଳି ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି ଏବଂ ସରକାରଙ୍କ ପଇସା କିଭଳି ଭାବେ ଗ୍ରାଉଣ୍ଡରେ ପହଞ୍ଚି ପାରୁଛି ଏବଂ ଲୋକମାନେ ଲାଭାନ୍ୱିତ ହୋଇପାରୁଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।